ଦେଖିଲୁ? କଣ ଦେଖିଲୁ?
ଦୋକାନ ମାନଙ୍କୁ ଦେଖିଲୁ।
ହେଲେ ନୀଳମେଘ, ଯେମିତି ଆପଣଙ୍କର ଓଡ଼ିଆ ଭାଗବତ ଜଗନ୍ନାଥ। ହେ ହେ ନୀଳ ଜୀମୂତ ଦେହ କାନ୍ତି ଆଜି ପଳୟ। ନୀଳ ଜୀମୂତ ହେଲେ ନୀଳ ମେଘ ଖଣ୍ଡେ ଦେଖୁ। ନିରଞ୍ଜନ ଅଞ୍ଜନ ମାନେ କଳା। ହେଲେ ତେଲିଆ କାଳିଆ ଦେଖୁ। ରବି ତନୟା, ରବି ବୋଇଲେ ସୂର୍ଯ୍ୟ, ତନୟା ହେଲେ କନ୍ୟା, ସୂର୍ଯ୍ୟ କନ୍ୟା ହେଲେ ଯମୁନା, ଯମୁନା ନୀଳର ପ୍ରତୀକ। ହେଲେ ନେଳିଆ ଇଏ ଯମୁନାଟାକୁ ଦେଖୁନୁ। ସୁରପତି ମଣିରୁ, ସୁରପତି ବୋଇଲେ ଇନ୍ଦ୍ର, ହେଲେ ଇନ୍ଦ୍ର ନୀଳମଣି ଖଣ୍ଡେ ଦେଖୁନୁ। ଗର୍ବ ସର୍ବସ୍ୱ ଚୌର। ହେଲେ ଚୋରଟାକୁ ଦେଖ। ଚୋରଟା ଗର୍ବ ସର୍ବସ୍ୱ ଚୋର, ସମସ୍ତଙ୍କ ଗର୍ବକୁ ଚୋରି କଲା ବାଲା ଜଣେ। ଗର୍ବ ଭଞ୍ଜନ ନରହରି। ଇଏ ଯେତେ ଗୁଡ଼ିଏ ବର୍ଣ୍ଣନା ହେଲା, କେବଳ ଗୋଟିଏ। ଏ ମା, ଏଇ ଯେତିକି ଆଲୋଚନା, ଯେତିକି ପର୍ଯ୍ୟାଲୋଚନା, ୟା ଭିତରେ ସାରମର୍ମ ବାର୍ତ୍ତା ଗୋଟିଏ। ମହାପ୍ରଭୁ ଜଗନ୍ନାଥ ହେଲେ କଣ ସାରେ? କେବଳ ଜଗନ୍ନାଥ ପ୍ରଭୁ କଳା। ଏ ମା, ଜଗନ୍ନାଥ କଳା ନା? ଜଗନ୍ନାଥ କଳା, ଦୟା ଧର୍ମେ ଜଗନ୍ନାଥ କଳା। ଆଚ୍ଛା, ଏଇଠି ଏତେ ପଇସା ଖର୍ଚ୍ଚ କରିକି ଅନୁଷ୍ଠାନ ଲୋକ ଯେତିକି ପରିଶ୍ରମ କରି ସବୁ ଦିନ ସାରା ବସେଇକି ପାଲାବାଲା ଦିନ ଯାକ। ଆଚ୍ଛା ରହ, ଏଇ ଯୋଉ ପାଲାବାଲାକୁ ପୋଷିବା ମାନେ କଣ? ଏ ଜଗନ୍ନାଥ ତ କଳା, କବି ଲେଖିଲେ କଳା, ପାଲାବାଲା ଆସିବ କହିବ କଳା, ପାଲା କାହିଁ ହବ? କଳା ଘରେ କେବଳ ଗୋଟାଏ କଥା ମୁଁ ବୁଝିପାରୁନି। ଯେତିକି ଆମର ବସିଛ, ଗୋଟାଏ ଶ୍ଲୋକ କହିବି, ସମସ୍ତେ ଜାଣିଛ। ଆପଣମାନେ ସମସ୍ତେ ସେ ଶ୍ଲୋକକୁ ଶିଖିଛନ୍ତି। ଯେତେ ଆର୍ଯ୍ୟବର୍ତ୍ତ ଭାରତବର୍ଷର କର୍ମକାଣ୍ଡ ବ୍ରାହ୍ମଣ, ଆଚ୍ଛା, ବ୍ରାହ୍ମଣ ମାନେ କାହିଁକି ଜଗନ୍ନାଥକୁ ଧଳା କହିଲେ? ହରେ ପ୍ରମାଣ ବାବୁ, ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ଶୁକ୍ଳ ଅମ୍ବର ଧଳା ଲୁଗା ପିନ୍ଧିଥିବା ବିଷ୍ଣୁ ଶଶି ବର୍ଣ୍ଣ। ଶଶି ମାନେ କଣ? ଚନ୍ଦ୍ର କଳା ନା ଧଳା? ତାହେଲେ ଜଗନ୍ନାଥ କଳା ନା ଧଳା? କଳା ଘରେ ଜଗନ୍ନାଥର କାନ ଅଛି? ଓ, ଜଗନ୍ନାଥ କାନ ଅଛି ନା? ତୁ ଦେଖିବୁ ନା ଜଗନ୍ନାଥ କାନ? ଖାଲି ଆସିକି ପାଲାରେ ବସିବା କଥା ଆଉ। ମା, ଦେଖିଛୁ ନା ଜଗନ୍ନାଥ କାନ? କହିଲା ହଁ ନାଇଁ, ଅରୁଆ ତ ନା କହିନି, ଅରୁଆ କଣ କହିବି? ପଚାରିଦେଲେ। ଜଗନ୍ନାଥର କାନ ନାହିଁ, କିନ୍ତୁ ସେ ଗୀତ ଶୁଣେ। ଗୀତ ଶୁଣିଲେ ଶୋଇବ, ଏ ରସିକିଆ। ଗୀତ ଶୁଣିଲେ ସେ ଗୀତ କିଏ? ଜୟ ଜଗନ୍ନାଥ ସ୍ୱାମୀ। ଗୀତ ଗୋବିନ୍ଦ କଣ କହିଲେ? ଏ ଦିନମଣି ଦିନ।
ସୂର୍ଯ୍ୟମଣ୍ଡଳ କେମିତି? ତାହେଲେ ଜଗନ୍ନାଥ କଳା ନା ଧଳା?
ଜଗନ୍ନାଥ କଳା।
ମାନିବନି ମା? ଜଗନ୍ନାଥ କଳା ନା?
ମାସ 6।
ମୋ ଧଳା ଦେଇ ହବନି ନା, ଧଳା ନୁହେଁ ନା ସେ। ସାର୍ ମନା କଲେନି, କହିଲେ ନା ଆଜ୍ଞା, ଧଳା ନୁହେଁ, ଆପଣ କହିଲେ ମାନିବନି। କେହି ମାନିବନି? ସବୁ ମାନିବ ଏଇଠି। ସମସ୍ତେ ମାନିବେ ଏଇଠି ଜଗନ୍ନାଥ କଳା।
ଜଗନ୍ନାଥ କଳା 6 ଥର।
ପାଲାବାଲା ଛାଡ଼ିବେ ସହଜରେ ବାପା, ମାଗଣାକୁ ପଇସା ଆପଣ ଦେବେ। ହେଲେ ଯାହା ନ ଦେଖିବ ଯାହା ନ ଦେଖିବ ଦେରି ନହେଲେ। ଯୋଉଟା ଆମେ ଦେଖିବା ଠିକ, ଯୋଉଟା ନ ଦେଖିବା ବସ୍। ଯୋଉଟା ଦେଖିବା ଠିକ, ଯୋଉଟା ନ ଦେଖିବା। ଜଗତ ଦେଖୁଛି ଜଗନ୍ନାଥ କଳା। ଏଇଠି ଚନ୍ଦ୍ରଶେଖର ପାଢୀ ହଉ ବା ସେ ଆଉ ଯୋଉ ପାଢୀ ହଉ, ଯେତେ ପିଠି ଚାଲିଗଲେ ଜଗନ୍ନାଥକୁ ଧଳା କହିଲେ କିଏ କହିବନି? ତାହେଲେ ଏମାନେ କହିଛନ୍ତି, କିଛି ତ ଗୋଟେ କାରଣ ଅଛି ନା ବାବା? କିଛି ତ ଗୋଟେ କାରଣ ଥିବ। ଆଉ ରହ ମା ମାନେ, ଟିକେ ଅନ୍ୟମନସ୍କ ହବନି। ଦୟା କରେ, ଯୋଉଟା ଦେଖିବୁ ଠିକ, ଯୋଉଟା ନ ଦେଖିବୁ ଭୁଲ। ଆମେରିକା ଯାଇଛୁ? ଚେପାନାକିଆ ଚୀନ ବାଲାଙ୍କୁ ଦେଖିଛୁ? ଚୀନ ଯାଇଛୁ? ଆଚ୍ଛା, ଅଛି ନା ନାଇଁ ଆମେରିକା? ଚୀନ ଅଛି ନା ନାଇଁ? ଇଂଲଣ୍ଡ ଅଛି ନା ନାଇଁ? ଆଉ ଯୋଉଟା କହୁଛୁ, ଯୋଉଟା ତୁ ନ ଦେଖିବୁ ଭୁଲ। କଣ ଆଜ୍ଞା, ଆମେ ନ ଦେଖିଥିବା ଜଗତରେ ଅନେକ କଥା ଅଛି ସତ୍ୟ। ଆଚ୍ଛା, ଆମେ ଯୋଉଟା ନ ଦେଖିବା ସେଟା ଭୁଲ ହେଇଯିବ। ଓହୋ, ଆମେ ଯଦି ଭଦ୍ରକ ଆରପଟକୁ ନ ଯିବା, ତାହେଲେ ଭଦ୍ରକ ଆରପଟକୁ କିଛି ନାହିଁ ନା? ଅଛି। ତାହେଲେ କଣ ଅଛି ଯୋଉଥିପାଇଁ ଜଗନ୍ନାଥ ସେ ଧଳା କହିଲେ, ସେତିକି ଖୋଜିବା। ଘର ଏଇ ଦେଖିଲୁ ମା ମୋର ଟଙ୍କା 10 ଟଙ୍କିଆ ଧରିଛି, ଗୋଟେ ଚକୋଲେଟ ଗୋଟେ ହାତ ଧରିଛି, ଆଉ ଗୋଟେ କାମୁଡ଼ି। ଆରେ, ଇଏ କଳା ନା ଗୋରା? ତା ପାଖରେ ଆଉ ଗୋଟେ ଛୋଟିଆ ମା ବସିଛି। ଆଚ୍ଛା, ତମେ? ଆଚ୍ଛା ହଉ, ମୁଁ ଗୋରା। ଦୟାକରି ମୁଁ ଗୋରା। ଆଜ୍ଞା ଦେଖନ୍ତୁ, କୌଣସି ଗୋଟେ ରୋଗ ହବ, ମୋ ମୁହଁଟା କଳା ପଡିଯିବ। ଯଦି ପୁଣି ଥରେ ଆସିବି ଆଜ୍ଞା, ଏ ଗାଜୀପୁରକୁ ଆଉ ଥରେ ଯଦି ମୁଁ ଆସେ, ଏଇ ପୁଅ ମୁହଁରେ କଳା ହେଇଯାଇଥିବ, ଆପଣମାନେ ଚନ୍ଦ୍ରଶେଖର ପାଢୀକି କଳା କହିବେ ନା ଗୋରା କହିବେ?
ଗୋରା କହିବେ, ଗୋରା କହିବେ।
କାହିଁକି ଗୋରା କହିବେ?
ସେଠି ଟିକେ କଳା ପଡ଼ିଗଲା କଣ, ଆଉ ସବୁବେଳେ ଗୋରା ଅଛି ନା।
ତା ମାନେ ଚନ୍ଦ୍ରଶେଖର ପାଢୀ ପିଲାଟା ଗୋରା, କଣ ଗୋଟେ ରୋଗ ହେଇଛି, ତା ମୁହଁଟା କଳା ହେଇଛି। ଏ ଦେହର ରଙ୍ଗ ଯାହା, ଆମେ ତାକୁ ସେଇ କଳା କଳା ଏଇଥିପାଇଁ କହୁଛୁ ତ। ଏଇଆ ନାଇଁ? ଏଇଟା ଏକମତ ଆପଣମାନେ? ଯେତିକି ମା ମୋର ବଚ୍ଚ ଶୁଣ, ମହାପ୍ରଭୁ ଜଗନ୍ନାଥ ମୁହଁ କି? ଜଗନ୍ନାଥଙ୍କ ଦେହର ରଙ୍ଗ କଣ?
ଆରେ, ଜଗନ୍ନାଥଙ୍କର କପଡ଼ା କେତିକି ଦେଖିନା।
ଜଗନ୍ନାଥଙ୍କ ଦେହ କିଏ ଦେଖିଛି? ଜଣେ କିଏ ହାତ ଦେଖ ଜଣେ କେହି ଦେଖିଛନ୍ତି? ତାହେଲେ ଯିଏ ଦେଖିଛି ସିଏ କହିବ। ପ୍ରଥମେ ଭଦ୍ରକ ଜିଲ୍ଲାରୁ ଯିବା। ଭଦ୍ରକ ଜିଲ୍ଲାର ଜଣେ କବି କହିଛନ୍ତି। ଏ ପାଲାବାଲା ସବୁ କବିଙ୍କ ନାଁ ଗାଇବେ, ସବୁ କବିଙ୍କ କଥା କହିବେ, ତାଙ୍କ ନାଁ କହୁନାହାନ୍ତି। କଣ କରିବା? କବି କିଏ? କବି ଶେଖର ଚିନ୍ତାମଣି ମହାନ୍ତି। ଭଦ୍ରକ ଜିଲ୍ଲାର ଜଣେ ଯୋଗ୍ୟ ଦାୟକ। ଏ ଚାଣ୍ଡାଳ ପାଲାବାଲା ତାଙ୍କ ସହିତ କେହି ପଡୁନାହାନ୍ତି। କଣ କହିଲେ? ଏ ଉତ୍ତମ ଭାବେ ଘେନା ହୋଇବା।
ଧବଳ ତା ଶରୀର। ଆପଣମାନେ ସମସ୍ତେ ନଜର ଦିଅନ୍ତୁ। ଏକଥା ଏଇ ଭଦ୍ରକ ଜିଲ୍ଲା ମାଟିର ପୁଅ କିଏ? କବି ଶେଖର ଚିନ୍ତାମଣି ମହାନ୍ତି। ଏ ମା, ଏଇ ମାଟିର ପୁଅ କହିଲେ ଧବଳ ତା ଶରୀର, ଜଗନ୍ନାଥଙ୍କ ଦେହଟା ଧଳା। ଆଜ୍ଞା, ମୁଁ ତ କୁହ ବାହାରର ପୁଅ ନୁହେଁ, ଖରାପ ଯିବି ନା ଆଉ କାଉଟି କରିକି ପାରି ହବ? ବାହାରେ କୋଉଠି ହେଇଥିଲା ଗୋଟେ କାଉଟି କଥା କହିଦେଇ ହବ, ଆଉ ନିଜ ଅଞ୍ଚଳରେ ମିଛ କଥା କହିପାରି ହବ ନାହିଁ। କୋଉଠି ଯିବି ମୁଁ ବାପା? ୟା ପରେ ଯେତେବେଳେ ପୁରୀ ଯିବେ, ଯେତିକି ମା ମୋର ବସିଛ, ଯେତେବେଳେ ପୁରୀ ଯିବେ, ବଡ଼ ପଣ୍ଡା କିମ୍ବା ସେଇଭଳି ବିଦ୍ୱାନ ମାନଙ୍କୁ ପଚାରିବେ, ଆଜ୍ଞା, ଜଗନ୍ନାଥଙ୍କ ଦେହର ରଙ୍ଗ କଣ? ଧଳା। ଆଉ ଗୋଟେ ପ୍ରମାଣ ଦଉଛି, ଆଉ ଗୋଟେ ପ୍ରମାଣ। କବି କିଏ? ଇଏ ଜଣେ ସାଧୁ, ସାଧୁ ରାଜୁଦା। ଏ କଳା ମୁହା ଜଗବନ୍ଧୁ ହେ, ହାଣ୍ଡି ତଳି ପରି। କଳା ମୁହାଁ ଜଗବନ୍ଧୁ ହେ, ହାଣ୍ଡି ତଳି ପରି ମୁହଁଟି କଳା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥଙ୍କ ମୁହଁରେ ପ୍ରଥମେ ହାଣ୍ଡି ତଳି କଳା ବୋଳା ହେଇଛି। ସେ ଗୋରା ଠାକୁର ବୋଳିଛି କିଏ କହିବି? ଇଏ ଗୋଟେ ଝିଅ। ଆରେ ବାବୁରେ, ଜଗନ୍ନାଥ ସଂସ୍କୃତିର ମୂଳାଧାର ସାତଟି କୁମାରୀ କନ୍ୟା। ଏ ବିଶ୍ୱାସ ସବର କାଲି ସକାଳୁ ତା ବହୁ ପୂର୍ବରୁ ଜଗନ୍ନାଥଙ୍କର ସାତଟା କୁମାରୀ କନ୍ୟା ପ୍ରଥମ ସେବିକା। କିଏ ବାପା, ପ୍ରମାଣ ନିଅନ୍ତୁ ଜଣ ଜଣ କରିକି। କଳା ପଡ଼ିଲା କିଏ? ନିତେଇ ସୌରୁଣୀ। ଜଗତସିଂହପୁର ଜିଲ୍ଲାର ନିତେଇ ଧୋବୁଣୀ, ଲୁହା କାଟି ଲହୁଣୀ, ଗାଙ୍ଗି ଗୌରୁଣୀ, ଛୁଆ କାଟି ତେଲୁଣି, ଜ୍ଞାନ ଦେଇ ମାଲୁଣି, ସୁକୁଟି ଚମରୁଣୀ। ଆପଣମାନେ ଯଦି ସାପ କାଟି ଝାଡୁଥିବେ କି କୌଣସି ମନ୍ତ୍ର ଜାଣିଥିବେ, କାଟ କାଟ ବୋଲେ କାହାର ଆଜ୍ଞା? ଇତେଇ ସୌରୁଣୀ, ନିତେଇ ଧୋବଣୀର କୋଟି କୋଟି ଆଜ୍ଞା। ସାପ ବିସ୍ତାର ମୂଳାଧାର ସେ ହିଁ ବୋଲିଛି ଜଗନ୍ନାଥ ମୁହଁରେ କଳା। ସେ ପ୍ରସଙ୍ଗକୁ ମୁଁ ଯିବିନି। ସେ କଳା କି ଧଳା ଏତିକି ଟିକେ ଆପଣଙ୍କୁ ବୁଝିବାର ଅଛି। କାହିଁକି ଲେଖିଲେ ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ? କାହିଁକି ତାକୁ ଶଶିବର୍ଣ୍ଣ କୁହାଗଲା? କାହିଁକି ତାକୁ ଦୀନମଣି ମଣ୍ଡଳ ମଣ୍ଡନ କୁହାଗଲା? କୁହାଘର ସ୍ୟାହ ମା ଜଗନ୍ନାଥଙ୍କ ଦେହ ରଙ୍ଗ ହେଲା ଧଳା, ମୁହଁଟା କଳା। ବୁଝିଲା? ଗୋରା ପିଲାଟି, ଗୋରା ପିଲାଟି, ଏ ପିଲାମାନେ, ଗୋରା ପିଲାଟି ମୁହଁ କଳା ହେଲେ ଆମେ ତାକୁ କଣ କହିବା? ଗୋରା ପିଲାଟା ମୁହଁଟା କଳା ହେଲା, ମା ତ ଗୋରା କହିବେ ନା? ଗୋରା ପିଲାଟା ଗୋଟେ କଣ ମୁହଁଟା କଳା ହେଇଥିବ? ଇଏ ତ ତାହେଲେ ଦେହର ରଙ୍ଗ ଯାହା, ମଣିଷର ଆମେ ରଙ୍ଗ ସେଇଆ କହୁଛେ। ଧଳା ଠାକୁର ମୁହଁଟା କଳା ହେଇଛି। ଜଗନ୍ନାଥ ଠାକୁର ଦେହର ରଙ୍ଗଟା କଣ? ଧଳା। ସେ ଧଳା ଠାକୁର, ତା ମୁହଁଟା କଳା ହେଇଛି। ଜଗନ୍ନାଥ କଳା ନା ଧଳା?
ଧଳା ଠାକୁର, ମୁହଁଟା କଳା ହେଇଛି ଆଜ୍ଞା। ଠାକୁର ଧଳା, ମୁହଁଟି କଳା ହେଲା, ସେ କଳା ମାନେ ଧଳା ହବ। ଗୟାଧର, ଆରେ ଜଗନ୍ନାଥ ଧଳା ବୋଲି ତୁ କହିଲେ କିଏ ମାନିବ? ଜଗତ ତ କଳା ଠାକୁର କହୁଛି।
ଜଗନ୍ନାଥ କଳା, ଜଗନ୍ନାଥ।
ଜଗନ୍ନାଥ କଳା ନୁହେଁ କି ଧଳା ନୁହେଁ।
ଜଗନ୍ନାଥ କାଞ୍ଚିଆ।
ଜଗନ୍ନାଥ ବୋଲି ଯାହାକୁ ଏ ମା, ଜଗନ୍ନାଥ ନାରୀ ନା ପୁରୁଷ?
ଜଗନ୍ନାଥ ପୁରୁଷ।
କେମିତି ଜାଣିଲୁ?
ଜଗନ୍ନାଥ ସ୍ୱାମୀ ନୟନ ଜଗନ୍ନାଥ ସ୍ୱାମୀ।
ତାହେଲେ ସ୍ୱାମୀ ବୋଲି ସେ ପୁରୁଷ?
ପୁରୁଷ, ସେ ଅନ୍ୟ ଲୋକ ଆଜ୍ଞା।
ଆଜ୍ଞା, ଜଗନ୍ନାଥ ପୁରୁଷ?
ପୁରୁଷ ଆଜ୍ଞା।
ଜଗନ୍ନାଥ ସ୍ୱାମୀ?
ସ୍ୱାମୀ।
କଣ ମା, ଜଗନ୍ନାଥ ପୁରୁଷ ତ? ଆଚ୍ଛା, ଯଦି ଜଗନ୍ନାଥ ପୁରୁଷ, ପୁରୁଷମାନେ କଣ ପିନ୍ଧନ୍ତି?
ପୁରୁଷମାନେ ଧୋତି ପିନ୍ଧନ୍ତି, ପ୍ୟାଣ୍ଟ ପିନ୍ଧନ୍ତି, ଲୁଙ୍ଗି ପିନ୍ଧନ୍ତି, ଗାମୁଛା ପିନ୍ଧନ୍ତି।
ନାରୀମାନେ?
ନାରୀମାନେ ଶାଢୀ ପିନ୍ଧନ୍ତି, ସାୟା ପିନ୍ଧନ୍ତି, ବ୍ଲାଉଜ ପିନ୍ଧନ୍ତି।
ଶାଢୀ କଣ ଆଜ୍ଞା, ନାରୀମାନେ ପ୍ୟାଣ୍ଟ ପିନ୍ଧନ୍ତିନି?
ଆମ ଗାଁରେ କେହି ପିନ୍ଧି ନାହାନ୍ତି।
କଣ ଆଜ୍ଞା? ଏ ମା, ନାରୀ ପ୍ୟାଣ୍ଟ ପିନ୍ଧେନି? ପିନ୍ଧୁନି? ହଁ, ଏବେ ସିନା ଓଡ଼ିଶାର ନାରୀ ପ୍ୟାଣ୍ଟ ପିନ୍ଧିଲା। ଆମେ ଯଦି ବିହାର ଯିବା, ଆମେ ୟୁପି ଯିବା, ଆମେ ବାହାର ଷ୍ଟେଟ ମାନଙ୍କୁ ଯିବା, ନାରୀ ପ୍ୟାଣ୍ଟ ପିନ୍ଧେନି? ନାରୀ ପ୍ୟାଣ୍ଟ ପିନ୍ଧେ, କୌଣସି ପୁରୁଷ ଶାଢୀ ପିନ୍ଧେନି। ଯିଏ ଶାଢୀ ପିନ୍ଧିଥିବ, ଆମେ ଆଖି ବୁଜିକି କହିବା ତାହେଲେ ନାରୀ।
ସେ ନାରୀ ଲେଡିସ୍।
ମହାପ୍ରଭୁ ଜଗନ୍ନାଥ ହେ, ତମେ ଯଦି ପୁରୁଷ, 12 ହାତିଆ ଶାଢୀଟାକୁ କାହିଁକି ପିନ୍ଧିଲ?
ତାଙ୍କ ଅଣ୍ଟା ପ୍ଲେନ ଖସରା।
ଯଦି ଜଗନ୍ନାଥ ପୁରୁଷ, ନାକରେ କାହିଁକି ନାକ ବୁଣା ପିନ୍ଧିବ?
ଭଲ ଦେଖାଯିବା ପାଇଁ।
ଆରେ, ସୁଙ୍କୁଲିରେ ସିଙ୍କି, ମଥାରେ ସିନ୍ଦୁର ଟୋପା।
ଭଲ ଦେଖାଯିବା ପାଇଁ। ଭଲ ଦେଖାଯିବା ପାଇଁ।
ଟିକେ ମେଡିକାଲ ସାଇନ୍ସ ଇମ୍ପ୍ରୁଭମେଣ୍ଟ ହେଇଛି ବର୍ତ୍ତମାନ। ପିଲାଟିଏ ଜନ୍ମ ହଉଛି ମେଡିକାଲରେ। ଟିକେ ବାପା 20 ବର୍ଷ ତଳକୁ ଫେରିବା, ମା ମାନେ ଖରାପ ଭାବିବନି। ଏ ଗୟାଧର, ବର୍ଷରେ 2 ଦିନ ମହାପ୍ରଭୁ ଖାଆନ୍ତି ଶୁଣ୍ଠି ପିପଳି। ସେ ଭୋଗ ନାଁ ହଉଛି ପିହୁଟ। ଏ ଶୁଣ୍ଠି, ପିପଳି, ଅଦା, ଗୋଲମରିଚ ପଡ଼ିକି ଆଜ୍ଞା ଗୋଟେ ଭୋଗ। କୋଉଦିନ? ଜନ୍ମାଷ୍ଟମୀ ଆଗ ଦିନ ରାତି, ରାମନବମୀ ଆଗ ଦିନ ରାତି, ଏ ଦୁଇ ରାତିରେ ଶୁଣ୍ଠି ପିପଳି ଖାଇବ ସେ। ଏ ବା, ମୁଁ କହିକି ଖରାପ ଭାବିବନି ଆଜ୍ଞା। ମହାପ୍ରଭୁ ଜଗନ୍ନାଥ ହେ, ତମେ ଯଦି ପୁରୁଷ, ଶୁଣ୍ଠି ପିପଳି କାହିଁକି ଖାଇଲ?
ତାଙ୍କ ବଥା ଦରଜ।
ଏ ପୁରୁଷ ହୋଇ ଲିଙ୍ଗ ତାର ନାହିଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ ଟିକେ ବୁଲେଇ ଦେଲେ, ଏ ବାବୁରେ, ଜଗନ୍ନାଥ ପୁରୁଷ। ବାଜିଗଲା ତାଳି। ଜଗନ୍ନାଥ ପୁରୁଷ ହେଲେ ତାର ଲିଙ୍ଗ ନାହିଁ। ହେଲେ ଜଗନ୍ନାଥ ନାରୀ, ତାର ଧ୍ୱନି ନାହିଁ। ତାହେଲେ ଜଗନ୍ନାଥ କିଏ? ବଳରାମ ଦାସ କହିଲେ, ଜଗନ୍ନାଥ ବୋଲି ଯାହାକୁ କହି ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ, ଅଧେ ଅଣ୍ଡିରି ଅଧେ ମାଇ। ବଳରାମ ଦାସଙ୍କ ଭାଷା ତ ଏଇଆ। ଇଏ ବଳରାମ ଦାସ ସାହିତ୍ୟ ବାପା ଏଇଆ। ବାଲା ବାଲା ଏମିତି ଶବ୍ଦ କହିବେ, ଅଣ୍ଡିରି ମାଇ ଷ୍ଟେଜରେ। ସେ ଶବ୍ଦ ସେଇଆ, ସେ ଲେଖା ସେଇଆ।
ଅଧେ ବୁଝିପାରୁନି, ଇଏ ଅଧେ ବୁଝିପାରୁନି।
ବିରିୟାନୀ। ଆରେ ବାବାରେ, ଜଗତରେ ଯେତେ ଜଣ ଆମେ ଅଛନ୍ତି, ସମସ୍ତେ ଅଧେ ନାରୀ ଅଧେ ପୁରୁଷ। ଆମର ଡାହାଣ ପାଖଟା ହଉଛି ପୁରୁଷ ଅଙ୍ଗ ବାପା, ଆମର ବାଁ ପାଖଟା ନାରୀ ଅଙ୍ଗ।
ସେଇଥିପାଇଁ ଏ ମିସ୍ତ୍ରୀ ସାର୍ଟ କଟେଇଲା ବେଳେ ମଝିରେ ବଟମ ଲଗେଇଛନ୍ତି।
ମାନେ ଏଇଟା ଆପଣମାନେ ବିଚାର କରନ୍ତୁ, ତାହେଲେ ଜଗନ୍ନାଥ କିଏ? ଜଗନ୍ନାଥ କିଏ ବୋଲି ଯଦି ଆମେ ଖୋଜିବା ତାହେଲେ କଣ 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 ଟିକେ? ଆରେ ମୋ ଲୁଗା ଫୁଗା ଟାଣିଦବୁ ନା କଣ? କଣ ହେଇଛି? ଆଉ ହଁ।
ନା, ଛୁଆ ହସନି, ପାଟି ହସ।
ପଣ୍ଡିତେ, ତାହେଲେ ଜଗନ୍ନାଥ କିଏ? ଅଧେ ନାରୀ, ଅଧେ ଜୀବ, ଅଧେ ପ୍ରକୃତି, ଅଧେ ରାଧା। ରାଧାଙ୍କ ବର୍ଣ୍ଣ କଣ? କୃଷ୍ଣଙ୍କ ବର୍ଣ୍ଣ କଣ? ମହାପ୍ରଭୁ ଜଗନ୍ନାଥ ଆମର ଅଧେ ଧଳା, ମର୍ତ୍ତ୍ୟ ମଣ୍ଡଳେ ଦେହ। ଏଇଟା ମର୍ତ୍ତ୍ୟପୁର, ଏଇଟା ମରପୁର। ଏଇଠି ଯୋଉ ଦେବତା ମାନେ ଆସିଛନ୍ତି, ସେମାନେ ମରୁଛନ୍ତି। ଥରେ ଯିଏ ମାତୃଗର୍ଭରୁ ଜନ୍ମ ନବ ସେ ମରିବ। ଆପଣ ଦେଖନ୍ତୁ ଆଜ୍ଞା, ଜନ୍ମ ନେଇଥିଲେ ଭଗବାନ ରାମ, ମରିଛନ୍ତି ନା ମରିନାହାନ୍ତି?
ପାଣିରେ ପଡ଼ିକି ମରିଗଲେ ସାର୍।
କଇ।
ଆଚ୍ଛା, ଜନ୍ମ ହେଇଥିଲେ ବାମନ ମଲେ, ଭଗବାନ କୃଷ୍ଣ ମଲେ ନା ମଲେନି?
ଜାନେ ଶମ୍ଭୁକୁ ଡାକିବୁ।
ଗୟାଧରେ, ଜଗନ୍ନାଥ ମରନ୍ତି କି?
କହି ହବନି ସାର୍, କୋଟି କୋଟି ଜୁହାର ପ୍ରଭୁ ଆଜି ଆମ ବାବା
କହିପାରିବନି? ଗୟାଧର, ଶୁଣିଲୁ, ରାମ ଜନ୍ମ କୋଉଦିନ?
ରାମନବମୀ।
କୃଷ୍ଣ ଜନ୍ମ?
ଜନ୍ମାଷ୍ଟମୀ।
ରାଧା ଜନ୍ମ?
ରାଧାଷ୍ଟମୀ।
ଦୁର୍ଗା ଜନ୍ମ?
ଦୁର୍ଗାଷ୍ଟମୀ।
ଶିବ ଜନ୍ମ? ନୃସିଂହ, ବାମନ। ଆଚ୍ଛା ଗୟାଧର, ଯେତିକି ବିଦ୍ୱାନ ମାନେ ଅଛନ୍ତି, ଯେତିକି ମା ମୋର ବସିଛ, ଖାଲି ଗୋଟାଏ ପ୍ରଶ୍ନର ଉତ୍ତର ମତେ ଦିଅନ୍ତୁ। ରାମ ଜନ୍ମ କହିଦେ, କୃଷ୍ଣ ଜନ୍ମ କହିଦେ, ବାମନ ଜନ୍ମ କହିଦେ, ସମସ୍ତଙ୍କ ଜନ୍ମ କହିଦେବେ। ଜଗନ୍ନାଥ ଜନ୍ମ କୋଉ ଦିନ? ଆମ ପାତ୍ର ଠାକୁର। କହ, କେହି କହିବ?
ଗଜୁରିକି ଦବୁ 20 ଟଙ୍କା।
ଜଗତରେ ସବୁ ଠାକୁରଙ୍କ ଜନ୍ମଦିନ, ଆମ ଠାକୁରଙ୍କ ମରଣ ଦିନ।
ଗଜୁରିକି ଦବୁ 20 ଟଙ୍କା। ଆଉ ଝୁଳୁକା ତା ନାନୀକି ଦବୁ 10 ଟଙ୍କା। ହେଲା, ତୁ ନବୁ 10 ଟଙ୍କା।
କେତେବେଳେ? ହେଲେ ଲୀଳା ବିଧୃତ କଳେବର ଦେବ
ହେଲା, 40 ଟଙ୍କା। ଗଜୁରିକି 20 ଟଙ୍କା ଦବୁ, ତୁ 10 ଟଙ୍କା ନବୁ। ଝୁଡ଼ୁକା ନାନୀକି ଦବୁ 10 ଟଙ୍କା।
ଏଇଗୁଡ଼ା ଏମିତି କେଁ କେଁ ହେଇକି ଆଜ୍ଞା ପ୍ରାର୍ଥନା ଚ୍ୟାନେଲରେ ଗୋଟେ ପାଲା
ଯା ଦେଇ ଆ ଯା।
ଶୁକ ପରମହଂସ, ଶୁକ ପରମହଂସ ପ୍ରତି ପାଲା ଶେଷରେ
ଆପଣ ଦେଖିନାହାନ୍ତି ବୋଧେ ସାର୍, ମୁଁ ଥିଲା।
ଆଉ କିଏ ହଉଥିଲା?
ଏ ଯୋଉ ବୁଢା ଧରିକି ବସିଥିଲେ।
କିଏ ଦୂର ବୁଢା ଧରି ବସିଥିଲା?
ବଡ଼ ବୁଢା, ବଡ଼ ବୁଢା।
ପଦ୍ମଶ୍ରୀ ଡକ୍ଟର ରଜତ କର।
ଆପଣ ତ କେତେବେଳେ ସବୁ ଭୁଲ ଭାଲ ହେଇଯାଏ।
ଆହା, ଓଡ଼ିଶାର ଗୋଟିଏ ମୁଣ୍ଡରେ କିଏ ଗୋଟେ ଯୋଗ୍ୟ ପୁଅ, ତାଙ୍କ ପାଦ ତଳେ 100 ଟଙ୍କା। ରହ ଏ ମା, ଲୀଳା ବିଧୃତ କଳେବର ଦେବ ମାନବେ। ଗୋଟିଏ ଆଷାଢ଼ ମାସରେ ଯୋଡ଼ାଏ ଅମାବାସ୍ୟା ଯୋଉ ବର୍ଷ ପଡ଼ିବ। ଆଷାଢ଼ ମାସଟା ଆମ ମଳ ମାସ, ଆଉ ଯୋଡ଼ା ଆଷାଢ଼ କଣ? ମହାପ୍ରଭୁ ଜଗନ୍ନାଥଙ୍କର ହବ ନବ କଳେବର। ପୁରୁଣା ଜଗନ୍ନାଥରୁ ବ୍ରହ୍ମ ବାହାରିବେ, ନୂଆ ଜଗନ୍ନାଥ ରୂପେ। ଯେମିତି ଏ ଘଟରୁ ଆତ୍ମା ଯାଉଛି, ଆଉ ଗୋଟେ ଘଟରେ ବସିଲା। ଆଚ୍ଛା, ଜଗନ୍ନାଥ ମଲେ ନା ମଲେନି? ଆଚ୍ଛା, ଦଇତା ମାନେ ଶୁଦ୍ଧିକ୍ରିୟା ହେଲେ, ମୁଣ୍ଡନ ହେଲେ, 11 ଦିନ ପାଳନ ହେଲା, ମରିବାର ପ୍ରକ୍ରିୟା। ଆଉ ସବୁ ଠାକୁରଙ୍କର ଜନ୍ମଦିନ ନାଇଁ। ଗୟାଧର, ମତେ ଗୋଟେ ଛୋଟିଆ କଥା କହିଲୁ, ରାମ ମରିବା ପରେ ରାମ ହେଲେ, କୃଷ୍ଣ ମରିବା ପରେ କୃଷ୍ଣ ହେଲେ, ବାମନ ମରିବା ପରେ ବାମନ ହେଲେ, ଜଗନ୍ନାଥ ମରିବା ପରେ କାହିଁକି ଜଗନ୍ନାଥ?
କାଠର ଅଭାବ ନାହିଁ, ଅଭାବ ନାହିଁ।
ଉଦୟସ୍କନ୍ଦ ଭାଗବତ ମହାପୁରୁଷ ରାଜୀବ ଲୋଚନ ଦାସ କହିଲେ, ଜଗନ୍ନାଥ ହିଁ ଜଗନ୍ନାଥ, ଆନକେ ନାହିଁ। ମା ମାନେ, ଛୋଟିଆ କଥାଟିଏ, ମହାପ୍ରଭୁ ଜଗନ୍ନାଥକୁ ପୁଅ କହିଲା ସ୍ୱାମୀ, ଝିଅ କହିଲା ସ୍ୱାମୀ, ବାପା କହିଲା ସ୍ୱାମୀ, ଏ ଜେଜେ ବାପା କହୁଛି ସ୍ୱାମୀ, ଜେଜେମା କହୁଛି ସ୍ୱାମୀ, ଏ ଜଗତର ସେ ହଉଛି ସ୍ୱାମୀ। ଠିକ ନା ଭୁଲ ମା? ଭୁଲ କହୁଛି କି? ଠିକ ତ? ତାହେଲେ ଜଗନ୍ନାଥ ଜଣେ ପୁରୁଷ। ଯଦି ଜଗନ୍ନାଥ ହେଲେ ପୁରୁଷ, ତାଙ୍କ ସ୍ତ୍ରୀ କିଏ? ପଚାରି ଟିକେ ଟିକେ ଭାବିଛି ଟିକେ ଉତ୍ତର ଦେ। ମା, ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ତ? ଆପଣମାନେ ସମସ୍ତେ କୁହନ୍ତୁ, ଲକ୍ଷ୍ମୀ ତ? ଲକ୍ଷ୍ମୀ। ଆଚ୍ଛା, ଯଦି ଜଗନ୍ନାଥଙ୍କ ସ୍ତ୍ରୀ ହେଲେ ଲକ୍ଷ୍ମୀ, ନବକଳେବର ହେଲା, ସ୍ୱାମୀ ମଲେ ସ୍ତ୍ରୀ ବିଧବା ନା ନୁହେଁ? ସ୍ୱାମୀ ମଲେ ସ୍ତ୍ରୀ ବିଧବା ନା ନୁହେଁ? ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ ଯଦି ଲକ୍ଷ୍ମୀ, ନବକଳେବର ହେଲା, ହେ ପଣ୍ଡିତ, ବିଧବା ହୋଇଲେ? ସ୍ତ୍ରୀ ବୋଲାଇବେ ଜଗତର ମାତା। ମା ଲକ୍ଷ୍ମୀ ଆଜି ରାଗିବ। ହେଲେ ତାରି ପୂଜାରେ ଆସିକି ତାକୁ ଗାଳି ଦଉଛି ନା? ତାରି ପୂଜାରେ ତାକୁ ଗାଳି ଦଉଛି, ମା ରାଗିବନି? ଆରେ ହଁ ମା ଲୋ, ରାଗିବୁନି ମୋ ଉପରେ, ଅସଲି କଥା କହୁଛି। ଆଚ୍ଛା ମା, ଜଗନ୍ନାଥ ମହାପ୍ରଭୁ ମଲେ, ଲକ୍ଷ୍ମୀ କାହିଁକି ବିଧବା ହେଲେନି?
ତାଙ୍କର ଲୋଭ ନାହିଁ।
କଣ ରେ?
ବିଧବା ଭତ୍ତା।
ଆରେ ମା ଧରେ, ମା ଲକ୍ଷ୍ମୀ ଜଗନ୍ନାଥଙ୍କ ସ୍ତ୍ରୀ ନୁହନ୍ତି।
ସାରେ ପଢିଛି, ଆରେ ମୁଁ ପଢିଛି।
ମା, ମାଣବସା ଗୁରୁବାର ଅଛି ନା ଲକ୍ଷ୍ମୀ ଜଗନ୍ନାଥଙ୍କ ସ୍ତ୍ରୀ ଅଛି? ହେଲା, ମୁଁ ପ୍ରମାଣ ଦଉଛି। ପଦଟା ଭୁଲ ହେଲେ ମତେ କହିବ, କାରଣ ମାଣବସା ଗୁରୁବାର ହେଉଛି ଓଡ଼ିଆ ମାନଙ୍କର ହାଣ୍ଡିଶାଳ ପୁରାଣ। ତାର ପ୍ରତ୍ୟେକଟି ପଦ ଓଡ଼ିଶାର ପୁରପଲ୍ଲୀରେ ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣା। କଣ କହିଲେ ବଳରାମ ଦାସ? ନମସ୍ତେ କମଳା ମାଗ ସାଗର। ଏତିକି ମା ମୋର ବସିଥାଅ। ଏ ପଦଟା ଠିକ ନା ଭୁଲ ମା? ଭୁଲ ପଡିଛି କି? ଭୁଲ ପଡିନି ତ? ତାହେଲେ ନମସ୍ତେ ନମସ୍ତେ ଲକ୍ଷ୍ମୀ।